ଏ ଜୋର କାମୁଡ଼ିଲେ, ଜୋର କାମୁଡ଼ିଛନ୍ତି, ଜୋର କାମୁଡ଼ିଛନ୍ତି।
ସଂସାର ଯାକର ଯେତେ ଡକ୍ଟର ଅଛନ୍ତି, ସବୁଠୁ ବଡ଼ ବୈଦ ଏଇ ପ୍ରଭୁ ସୋମନାଥଙ୍କୁ କୁହାଯାଏ। ଏଠିକି ଅନେକ ଭକ୍ତ ସେମାନଙ୍କର ମାନସିକ ନେଇକି ଆସନ୍ତି ଏବଂ ବାସ୍ତବିକ 100% ସେମାନଙ୍କର ମାନସିକ ପୂରଣ ହୁଏ।
ପାଦୁକା କୁଣ୍ଡରେ ପାଦୁଅ ମାଖି, ପାଦୁକା ମାଖି ଦେହରେ ଏଇ ନୀଳ ପୋଖରୀରେ ଗାଧୋଇଲେ ଏବଂ ମାନସିକ କଲେ, ନୀଳ ପୋଖରୀରେ ଗାଧୋଇଲେ ଠାକୁରଙ୍କ ପାଖରେ ମାନସିକ କଲେ, ମାନସିକ ସଫଳ ହୁଏ ବୋଲି 100% ବିଶ୍ୱାସ ରହିଛି। ତ ସବୁଠୁ ବଡ଼ କଥା, ଆପଣ ଯଦି ପୋଖରୀକି ଆସିବେ, ଦେଖନ୍ତୁ ପ୍ରବଳ ମାଛ, ପ୍ରବଳ ମାଛ ଏଠି, ପ୍ରବଳ ମାଛ ଏବଂ ମାଛ ମାନେ ଲାଗିବ ଯେମିତି ଆପଣ ଫିସ୍, ଯେମିତି ଆପଣ ଗୋଟେ ଅଛି ନା ଫିସ୍ ଥେରାପି। ଏଇ ଯେଉଁ ପଶ୍ଚିମ ଶମ୍ଭୁ ସୋମନାଥ, ଏଇ ପଶ୍ଚିମ ଶମ୍ଭୁ ନାଁ କେମିତି ହେଲା, ୟା ପଛରେ ଛୋଟ କାହାଣୀଟେ ରହିଛି। କାଳେ ଏଇଠି ଜଣେ ପିଲାଟିଏ, ଗାଇଆଳଟିଏ ବଂଶୀବାଦନ କରୁଥିଲା ଆଉ ବଂଶୀର ସ୍ୱର ଏତେ ସୁନ୍ଦର ଶୁଭୁଥିଲା, ତାକୁ ସ୍ୱପ୍ନାଦେଶ ହେଇଥିଲା, ତୁ ଏପଟକୁ ଆସିକି ବଂଶୀବାଦନ କର, ପୂର୍ବ ଦିଗକୁ ଆସି ବଂଶୀବାଦନ କର। ଗାଇଆଳ କହିଲା, ମୁଁ ଅପଙ୍ଗ, ମୁଁ ଦିବ୍ୟାଙ୍ଗ, ମୁଁ କେମିତି ସେପଟକୁ ଯିବି? ତୁମର ଯଦି ଏତେ ବଂଶୀବାଦନ ଶୁଣିବାକୁ ଇଚ୍ଛା, ତୁମେ ଏପଟକୁ ଆସୁନା। ଆଉ କିମ୍ବଦନ୍ତୀ ଏଇଆ କି ଭଗବାନ ଶିବ ବୁଲି ଯାଇଥିଲେ, ପୂର୍ବରୁ ପଶ୍ଚିମ ଦିଗକୁ ବୁଲି ଯାଇଥିଲେ, ସେଇଥିପାଇଁ ଏ ପଶ୍ଚିମ ଶମ୍ଭୁ ନାଁ ଏ ମହାଦେବଙ୍କର। ଏ ତ ଗଲା ଇତିହାସର, ଇତିହାସ ତ ନୁହଁ, ଲୋକ କଥା, ଜନଶ୍ରୁତି କିମ୍ବଦନ୍ତୀ। କିନ୍ତୁ ଏଇ ଯେଉଁ ଅଞ୍ଚଳ, ଏ ଯେଉଁ ଜଟଣୀ, ଏଇ ଯେଉଁ ହରିରାଜପୁର, ଇତିହାସ ତ ଏଇଆ କହୁଛି, ଏମିତି ବି କହନ୍ତି କି ଏଠି ପ୍ରାଚୀନ ସଭ୍ୟତା, 2500 ବର୍ଷର ପ୍ରାଚୀନ ସଭ୍ୟତା ଥିଲା। 2500 ବର୍ଷର ପ୍ରାଚୀନ ସଭ୍ୟତା ମାନେ ଖ୍ରୀଷ୍ଟପୂର୍ବ 2061ର କଳିଙ୍ଗ ଯୁଦ୍ଧ ସହ ଏହାର ସମ୍ପର୍କ ଥାଇପାରେ। ଓ ପାଖରେ ଯେତେବେଳେ ଅରାଗଡ଼ ରହିଛି, ଯାହାର ସମ୍ରାଟ ଖାରବେଳଙ୍କ ନାଁ ଅନୁସାରେ ଯାହାର ନାଁ ହେଇଥିଲା ଐରାଗଡ଼, ଏବେ ପରେ ଅରାଗଡ଼, ଅରାଗଡ଼ ଏବଂ ତା ଉପରେ ଥିବା ବୌଦ୍ଧ ମୂର୍ତ୍ତି, ଏସବୁ ପ୍ରମାଣ କରୁଛି, ହୁଏତ ହେଇଥାଇପାରେ କି ଏ ଜାଗା ସହ ପ୍ରାଚୀନ ସଭ୍ୟତାର ସମ୍ପର୍କ ଥିବା ସହ ରହି ସହିତ କଳିଙ୍ଗ ଯୁଦ୍ଧର ସଂଯୋଗ ରହିଛି। ସମ୍ରାଟ ଅରବେଳ, ସମ୍ରାଟ ଖାରବେଳଙ୍କ ସମୟର ଶାସନ ସମୟର ସମ୍ପର୍କ ରହିଛି। ଇଏ ହେଉଛି ସେଇ ପ୍ରାଚୀନ ଜାଗା, ଯାହାକୁ 2500 ବର୍ଷର, 2500 ବର୍ଷ ତଳର ପ୍ରାଚୀନ ସଭ୍ୟତା ବୋଲି କହୁଛନ୍ତି ଆଜିକା ସମୟରେ ଏ ଜଟଣୀ ହରିରାଜପୁର। ଆଉ ୟାର ସବୁଠୁ ବଡ଼ ପ୍ରମାଣ ଐତିହାସିକମାନେ ଏହା କହନ୍ତି, ଏଠି ଗୋଟେ ବନ୍ତଳ ଖୁଣ୍ଟିଆ ଅଛି। ଆପଣ ଦେଖୁଛନ୍ତି ଦୂରରେ ଯେଉଁ ଜାଗା, ଆମେ ଯିବା ୟା ପରେ ବନ୍ତଳ ଖୁଣ୍ଟିଆ। 2015 ମସିହାରେ ଏଟା ଗୋଟେ ମଣିଷ କଙ୍କାଳ ଏଠୁ ଆବିଷ୍କୃତ ହେଇଥିଲା ଆଉ ତାହା ଜଣାପଡ଼ିଥିଲା କି ସେ ତାହା ହେଉଛି 2500 ବର୍ଷ ତଳର।
ବନ୍ତଳ ଖଣ୍ଟା, ବନ୍ତଳ ମୁଣ୍ଡିଆ, ସେ ଜାଗା ଆମେ ଯିବା। ସେଇଠୁ ଆବିଷ୍କୃତ ହେଇଥିଲା 2500 ବର୍ଷର ତଳର ମଣିଷ କଙ୍କାଳ। ସେଇ ପାଦୁକା କୁଣ୍ଡ, ଯେଉଁଠି ପାଦୁକା ନେଇ ନୀଳ ପୋଖରୀରେ ଗାଧାନ୍ତି ଆଉ ନୀଳ ପୋଖରୀରେ ଗାଧୋଇ ଆସିଲା ପରେ ମନ୍ଦିର ଦର୍ଶନ କରି ମାନସିକ କରନ୍ତି। ଏ ହେଉଛି ସେ ପାଦୁକା କୁଣ୍ଡ।
କିନ୍ତୁ ଆଜିକା ଦିନରେ ଏଇ ଯେଉଁ ଦେଖନ୍ତି, କୌଣସି ଗୋଟେ ଦୁରାରୋଗ୍ୟ ହେଲା, ବିଶେଷ କରି ଜ୍ୱର ଉପରେ, ଆପଣଙ୍କୁ କେତେ ବଡ଼ ଜ୍ୱର ହେଇଥାଉ ନା କାହିଁକି, ଆପଣ ସବୁ ମେଡ଼ିକାଲରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆସିବେ ସାମାନ୍ୟ ଜ୍ୱର ପାଇଁ। କିନ୍ତୁ ଗୋଟିଏ ଥର ଆପଣ ଆସିକି ଏଇ ପ୍ରଭୁ ସୋମନାଥଙ୍କ ଶରଣାପନ୍ନ ହୁଅନ୍ତୁ, ଦେଖିବେ ଆଖି ପିଛୁଳାକେ ସେ ରୋଗ କୁଆଡ଼େ ଆପଣଙ୍କଠୁ ଉଭେଇଯିବ। ଆଉ ତା'ର ପରମ୍ପରା ହେଉଛି, ତା'ର ନୀତି ହେଉଛି, ଆପଣଙ୍କୁ ଯଦି କେବେ ଜ୍ୱର ହେଇଛି, ଯେଉଁ ଜ୍ୱର କି ବିଭିନ୍ନ ପ୍ରକାର ଆପଣ ଡକ୍ଟରଙ୍କ ପାଖକୁ ଯାଇଛନ୍ତି, ଭଲ ହେଇନି, ତାଙ୍କର ନୀତିନୀତି ଅନୁସାରେ ଆପଣ ପ୍ରଥମେ ଏଠିକି ଆସିବେ, ପ୍ରଭୁ ସୋମନାଥଙ୍କୁ ସ୍ମରଣ କରିକି ଆସିବେ। ଯେଉଁ ଡ୍ରେସ୍, ଯେଉଁ ପୋଷାକ ଆପଣ ପରିଧାନ କରିକି ଆସିଛନ୍ତି, ସିଧାସଳଖ ଆମର ଗୋଟେ ପୋଖରୀ ଅଛି, ନୀଳ ପୋଖରୀ ବୋଲି ତାକୁ କୁହାଯାଏ। ସେ ନୀଳ ପୋଖରୀ ଦେଖିଲେ ହୁଏତ କିଛି ଲୋକ ମାନେ ମନରେ ସଙ୍କୋଚ ଭାବ ଆସିବ, ଏଠି କେମିତି ଗାଧେଇବି? କିନ୍ତୁ ସେ ହେଉଛି ପ୍ରଭୁଙ୍କର ପାଦୁକା ପାଣି। ସିଏ ଆପଣ ସେ ପୋଖରୀରେ ଗାଧେଇବେ। ଗାଧେଇ ସାରିଲା ପରେ ଯେଉଁ ବସ୍ତ୍ର ପରିଧାନ କରିଥିବେ, ପୁନର୍ବାର ମନ୍ଦିରକୁ ଯିବେ ଏବଂ ମନ୍ଦିରରେ ଆପଣଙ୍କୁ ଯେଉଁ ବ୍ରାହ୍ମଣ ଥିବେ, ସିଏ ଆପଣଙ୍କୁ ସେ ପାଦୁକା ପାଣି ଠାକୁରଙ୍କ କୁଣ୍ଡରୁ ଆଣିକି ପାଦୁକା ପାଣିରେ ଗାଧେଇ ଦେବେ। ଗାଧେଇଲା ପରେ ଆପଣ ଆସିବେ, ସେ ପୁରୁଣା ବସ୍ତ୍ରକୁ ଆପଣ ଯେଉଁ ପରିଧାନ କରିଥିବେ ତାକୁ ପରିତ୍ୟାଗ କରିବେ, ନୂତନ ବସ୍ତ୍ର ପିନ୍ଧିବେ ଏବଂ ବ୍ରାହ୍ମଣଙ୍କ କହିବା ଅନୁସାରେ ଆପଣଙ୍କୁ 7 ଦିନ ପାଳିବାକୁ ପଡ଼ିବ। କ'ଣ ନା ପିଆଜ, ରସୁଣ, ଆମିଷ। ବୋଧହୁଏ କୌଣସି ଡାକ୍ତର ତାଙ୍କର ମେଡ଼ିକାଲ ସାଇନ୍ସରେ ବି ଏତିକି ଆପ୍ରୁଭ୍ କରିବେନି ଯେ ଆପଣଙ୍କୁ ଜ୍ୱର ଯଦି ହେଇଥାଏ, ଆପଣ ଆସିକି ଗାଧେଇବେ ଥଣ୍ଡା ପାଣିରେ ଆଉ ପଖାଳ ଖାଇବେ। କିନ୍ତୁ ଇଏ ହେଉଛି ସୋମନାଥ ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ, ତାଙ୍କ ନିର୍ଦ୍ଦେଶରେ ତୁମେ ସେ ନୀଳ ଜଳରାଶିରେ ତୁମେ ଗାଧେଇବ ଏବଂ ଗାଧେଇ ସାରିଲା ପରେ ତୁମେ ପଖାଳ ଖାଇବ ଘରେ ଯାଇକି। ଦେଖିବେ ଆପଣଙ୍କର 7 ଦିନ ଭିତରେ ସେ ଜ୍ୱର ଆପଣଙ୍କୁ କେଉଁଠି ଉଭେଇଯିବ।